ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଷ୍ଟାର୍ଟ ଟକିଂର ଆଉ ଗୋଟେ ନୂଆ ଏକ୍ସାଇଟିଂ ଏପିସୋଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଉ କିଛି ନୂଆ ଜିନିଷ ବିଷୟରେ ଜାଣିବା, କିଛି ନୂଆ ଶବ୍ଦ ବିଷୟରେ ଜାଣିବା, କିଛି ନୂଆ ସେଣ୍ଟେନ୍ସ ବିଷୟରେ ଜାଣିବା। ସୋ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଆମେ ଜଲ୍ଦି ଭିଡ଼ିଓସ୍କୁ ଆଗକୁ ନେବା। ଓକେ, ସୋ ଆଜି ଆମେ ଜାଣିବା ଫ୍ରେଣ୍ଡସ୍, ଇଣ୍ଟେଲିଜେଣ୍ଟ ଅର୍ ଇଣ୍ଟେଲିଜେନ୍ସ ରିଲେଟେଡ୍ କିଛି ଟର୍ମ, ଯେଉଁଗୁଡ଼ାକି ଆମେ ଇଣ୍ଟେଲିଜେଣ୍ଟ ସେନ୍ସରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରେ, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନରେ ଆମେ ୟୁଜ୍ କରିଥାଉ। ସେଇ ସମ୍ବନ୍ଧରେ ଆଜି ଆମେ କିଛି ନୂଆ କଥା ଜାଣିବା। ଓକେ ଫ୍ରେଣ୍ଡସ୍, ସୋ ଆରମ୍ଭ କରିବା ଆଗ ଇଣ୍ଟେଲିଜେଣ୍ଟ ଶବ୍ଦରୁ। ସୋ ଇଣ୍ଟେଲିଜେଣ୍ଟ ମାନେ ବୁଦ୍ଧିମାନ। ବୁଦ୍ଧିମାନ ଶବ୍ଦ ଆମେ କେତେବେଳେ ପ୍ରୟୋଗ କରିଥାଉ? ଯେତେବେଳେ କୌଣସି ବ୍ୟକ୍ତି ଜଣେ କୌଣସି ଗୋଟେ ପରିସ୍ଥିତିରେ, ଯେଉଁ ପରିସ୍ଥିତିଟା କି ଅସାଧାରଣ ପରିସ୍ଥିତିରେ କିଛି ଗୋଟେ ନିଜର ବୁଦ୍ଧିର ବିନିଯୋଗ କରି ସେ ସେଇ ପରିସ୍ଥିତିର ଗୋଟେ ସରଳ ସମାଧାନ ବାହାର କରିପାରିଥାନ୍ତି, ସେଭଳି ବ୍ୟକ୍ତିଙ୍କୁ ଆମେ ବୁଦ୍ଧିମାନ ବୋଲି କହିଥାଉ। ଓକେ, ସୋ ତାଙ୍କ କ୍ଷେତ୍ରରେ ତାଙ୍କୁ ଯେତେବେଳେ ଆମେ ଆଡ୍ରେସ୍ କରୁଛୁ, ଆମେ କହିପାରିବା ଯେ ସେ ଜଣେ ଇଣ୍ଟେଲିଜେଣ୍ଟ ଲୋକ ବୋଲି। ଓକେ, ତ ସେମିତି ଆଉ ଗୋଟେ ଟର୍ମ ଆପଣଙ୍କ ପାଇଁ, ସେଟା ହେଉଛି ନଲେଜେବଲ୍। ନଲେଜେବଲ୍ ଆମେ କାହାକୁ କହିଥାଉ? ସାଧାରଣତଃ ଯେଉଁ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ, ଭିନ୍ନ ଭିନ୍ନ କ୍ଷେତ୍ରରେ ତାଙ୍କର କିଛି ନଲେଜ ଥାଏ, ଜ୍ଞାନ ଥାଏ, ସେଭଳି ଲୋକକୁ ଆମେ କହିଥାଉ। କୌଣସି ବ୍ୟକ୍ତି ଯିଏକି ସମାଜ ସମ୍ବନ୍ଧରେ ତାଙ୍କର ବିଶେଷ ଜ୍ଞାନ ଥାଏ, କିମ୍ବା ପଲିଟିକ୍ସ ଉପରେ ବା ରାଜନୀତି ସମ୍ବନ୍ଧରେ ତାଙ୍କର ଜ୍ଞାନ ଥାଏ, କିମ୍ବା ଅର୍ଥନୀତି ସମ୍ବନ୍ଧରେ ତାଙ୍କର ଜ୍ଞାନ ଥାଏ, କିମ୍ବା କୌଣସି ସୋସିଆଲ ଆକ୍ଟିଭିଟିଜ ଉପରେ ହଉ କିମ୍ବା ଶିକ୍ଷା କ୍ଷେତ୍ରରେ ହଉ ତାଙ୍କର ଜ୍ଞାନ ଅଛି, ସେଭଳି ଲୋକଙ୍କୁ ଆମେ ନଲେଜେବଲ୍ ବୋଲି କହିଥାଉ। ସେମାନଙ୍କୁ ଆମେ ବୁଦ୍ଧିଜୀବୀ ବୋଲି ମଧ୍ୟ କହିଥାଉ। କାରଣ ଯେକୌଣସି ସମୟରେ ଯଦି ଆମେ କୌଣସି ଏପରି ପରିସ୍ଥିତିରେ ପଡ଼ୁଛୁ ଯେଉଁଥିରେ କି ସମାଧାନ ଆମେ ପାଉନୁ, ସେ କ୍ଷେତ୍ରରେ ଆମେ ନଲେଜେବଲ୍ ଲୋକମାନଙ୍କର ସଜେସନ୍ ନେଇଥାଉ କି ଆମେ କ'ଣ କଲେ ଭଲ ହେବ, କ'ଣ କରିବା ଆମେ ଯେତେବେଳେ କେମିତି କୌଣସି ପରିସ୍ଥିତିରେ ପଡ଼ିଯାଉଛୁ ଯେ ତାର ସମାଧାନ ପାଉନୁ, ସେ ସମୟରେ ଆମେ ବୁଦ୍ଧିମାନ ଲୋକମାନଙ୍କ ପାଖକୁ ଯାଇଥାଉ ଏବଂ ସେମାନଙ୍କୁ ଆମେ ନଲେଜେବଲ୍ ବୋଲି କହିଥାଉ। ସେମାନେ ସମାଜରେ ତାଙ୍କର ଗୋଟେ ନଲେଜେବଲ୍ ଲୋକ ବୋଲି ତାଙ୍କର ଗୋଟେ ପ୍ରତିଷ୍ଠା ମଧ୍ୟ ଥାଏ। ଓକେ, ସୋ ସେମିତି ଆମେ କହିପାରିବା। ଆଉ ଗୋଟେ ୱାର୍ଡ ହେଉଛି ଆପଣଙ୍କର ବ୍ରିଲିଆଣ୍ଟ। ବ୍ରିଲିଆଣ୍ଟ ବା ପ୍ରତିଭାଶାଳୀ, ପ୍ରତିଭାବାନ ଲୋକ ଯେଉଁମାନେ, ଯେମିତିକି ଆମେ କ୍ରିକେଟ କ୍ଷେତ୍ରରେ ଯଦି ଆମେ ଦେଖିବା, MS Dhoni ଜଣେ ବ୍ରିଲିଆଣ୍ଟ କ୍ରିକେଟର। ସେମିତି ଅନେକ କ୍ରିକେଟର ଅଛନ୍ତି ଯେଉଁମାନଙ୍କୁ ଆମେ ବ୍ରିଲିଆଣ୍ଟ କ୍ରିକେଟର କହିପାରିବା। Let's take example for Sachin Tendulkar, brilliant cricketer ଆମେ କହିପାରିବା। ଆକ୍ଟିଂ କ୍ଷେତ୍ରରେ ଯଦି ଆମେ ଦେଖୁଛୁ, ଶାହରୁଖ ଖାନଙ୍କୁ ନେଇପାରିବା, ରିତିକ ରୋଶନ ନେଇପାରିବା, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଆକ୍ଟର ସେମାନେ। ସେମାନଙ୍କ କ୍ଷେତ୍ରରେ ଆମେ କହିପାରିବା ଯେ ସେମାନେ ସବୁ ବ୍ରିଲିଆଣ୍ଟ ଆକ୍ଟର, ତାଙ୍କ ପରଫର୍ମାନ୍ସ, ବ୍ରିଲିଆଣ୍ଟ ପରଫର୍ମାନ୍ସ ଦିଅନ୍ତି ସେମାନେ ତାଙ୍କର କାମରେ। ଓକେ, ସୋ ସେମାନଙ୍କୁ ଆମେ ପ୍ରଭାବଶାଳୀ ବୋଲି କହିପାରିବା। ସେମାନେ ତାଙ୍କର ଗୋଟେ ଲେଭେଲ ସେମାନେ ଆଚିଭମେଣ୍ଟ କରିଯାଆନ୍ତି ତାଙ୍କର କାମରେ, ସେମାନଙ୍କୁ ଆମେ ବ୍ରିଲିଆଣ୍ଟ ବୋଲି କହିପାରିବା। ନିଜର ନଲେଜକୁ ୟୁଜ୍ କରିକି ସେମାନେ ଗୋଟେ ଡିଫରେଣ୍ଟ ଲେଭେଲକୁ ପଳେଇ ଯାଇପାରନ୍ତି। ସେମିତି ଲୋକଙ୍କୁ ଆମେ ବ୍ରିଲିଆଣ୍ଟ ବୋଲି କହିପାରିବା। ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ମଧ୍ୟ ଆମେ କହୁ, ପ୍ରାୟ ଟାଇମରେ କହିଥାଉ, ଜଣେ ଷ୍ଟୁଡେଣ୍ଟ ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ବୋଲି କହିଥାଉ। ସୋ ସେଇଭଳିଆ ଆମେ ସ୍କଲର, ଆଉ ଗୋଟେ ୱାର୍ଡ ଆମେ ଜାଣିବା ସ୍କଲର। ସ୍କଲର ହେଉଛନ୍ତି କେଉଁମାନଙ୍କୁ ଆମେ କହିବା? ଯେଉଁମାନେ ଗୋଟେ ପର୍ଟିକୁଲାର କ୍ଷେତ୍ରରେ, ଗୋଟେ ପର୍ଟିକୁଲାର ସବଜେକ୍ଟରେ, ଗୋଟେ ବିଷୟରେ ସେ ତାଙ୍କର ପାଣ୍ଡିତ୍ୟ ଅଛି ବା ତାଙ୍କର ସେଥିରେ ନଲେଜ ଅଛି, ଡିପ୍ ନଲେଜ ଅଛି, ଫଣ୍ଡାମେଣ୍ଟାଲ୍ସ ଅଛି ତାଙ୍କର ସେଥିରେ ବହୁତ ଫଣ୍ଡାମେଣ୍ଟାଲ କ୍ଲିୟର। ସେ ନୂଆ ନୂଆ ଥିଓରିଜ ବି ଇନଭେଣ୍ଟ କରିପାରନ୍ତି କିମ୍ବା ସେଥିରେ ସେ ବହୁତ କିଛି ଆଚିଭମେଣ୍ଟ ପାଇଥାଇପାରନ୍ତି, ସେଥିରେ ତାଙ୍କ ରେକଗ୍ନିସନ୍ କିଛି ମିଳିଥିବ ସେଥିରେ। ସେଭଳିଆ ଲୋକଙ୍କୁ ଆମେ ସ୍କଲର ବୋଲି କହିଥାଉ। ବଟ୍ ଗୋଟେ ପର୍ଟିକୁଲାର କ୍ଷେତ୍ରରେ ତାଙ୍କ ଡେଡିକେସନଟା କେବଳ ଗୋଟେ ପର୍ଟିକୁଲାର ଫିଲ୍ଡରେ ହେଇଥିଲେ ତାଙ୍କୁ ଆମେ ସ୍କଲର ବୋଲି କହିଥାଉ। ବିଶେଷତଃ ଶିକ୍ଷା କ୍ଷେତ୍ରରେ ଆମେ ସ୍କଲର ବୋଲି କହିଥାଉ, ଜଣେ ସ୍କଲର ଷ୍ଟୁଡେଣ୍ଟ ବୋଲି ଆମେ କହିଥାଉ, is a scholar. Skilled ବା କୁଶଳୀ। କୁଶଳୀ ଆମେ କେଉଁମାନଙ୍କୁ କହିଥାଉ? ଏଇଟା ଆମେ ୱାର୍କର ମାନଙ୍କୁ ମାନେ ଆମେ କହିଥାଉ ନର୍ମାଲି ସ୍କିଲ୍ଡ ୱାର୍କର। ସ୍କିଲ୍ଡ ଆମେ କହିପାରିବା ମେକାନିକ, ସ୍କିଲ୍ଡ ମ୍ୟୁଜିସିଆନ। ସେମାନେ କୁଶଳୀ କାରିଗର ଯେଉଁଟା ଆମେ କହୁଛୁ, ସେ କ୍ଷେତ୍ରରେ ସେମାନେ ତାଙ୍କର ନିଜସ୍ୱ କିଛି ଯେଉଁଟାକି ଯେଉଁଥିରେ ସେମାନେ କିଛି ନିଜର ଟ୍ୟାଲେଣ୍ଟକୁ ୟୁଜ୍ କରିକି କିଛି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷ କରିପାରନ୍ତି ବା ସଫଳତା ପାଇପାରନ୍ତି, ସେମାନଙ୍କୁ ଆମେ କହିପାରିବା ସ୍କିଲ୍ଡ ବୋଲି। ନିଜର ବୁଦ୍ଧି ବିବେକର ବ୍ୟବହାର କରିକି ସେମାନେ ସେଠି ସକ୍ସେସଫୁଲ ପାଇଥାନ୍ତି। ଟ୍ୟାଲେଣ୍ଟେଡ। ଟ୍ୟାଲେଣ୍ଟେଡ ଆମେ କହିବା ଯେଉଁମାନେ କିଛି ଲୋକ ଅଛନ୍ତି, ସେମାନେ ଟ୍ୟାଲେଣ୍ଟେଡ, ବର୍ନ ଟ୍ୟାଲେଣ୍ଟେଡ। ସେମାନଙ୍କ ପାଖରେ ସେମିତି କିଛି ବିଶେଷ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ, ବିଶେଷ ଟ୍ରେନିଂ ସେମାନେ ନ ପାଇଥିଲେ ମଧ୍ୟ ସେମାନେ ସେଥିରେ ଟ୍ୟାଲେଣ୍ଟେଡ। ସେମାନେ ସେ କାମ କରି କରି ସେଥିରେ ତାଙ୍କର ପାରଙ୍ଗମ ହେଇଯାଇଥାନ୍ତି। ସେମାନେ ସେଥିରେ ବହୁତ କିଛି ଆଚିଭମେଣ୍ଟ କରିଥାନ୍ତି। ସେମାନେ ଶିକ୍ଷା ପାଇଥାନ୍ତି, ଜାଣିଥାନ୍ତି ଏବଂ ସେଇ ଜିନିଷଟାକୁ କେମିତି ସଫଳତାର ସହିତ କରିହେବ, ସେଟା ସେମାନେ ଜାଣିଥାନ୍ତି। ସେମାନେ ଟ୍ୟାଲେଣ୍ଟେଡ୍ ଲୋକ ବୋଲି କହିବା। ସେମାନେ ବିଭିନ୍ନ କ୍ଷେତ୍ରରେ ସେମାନେ ନଲେଜ ବି କଲେକ୍ଟ କରିପାରନ୍ତି ଏବଂ ଯେଉଁ କାମ କରିବେ, ସେଥିରେ ସେମାନେ ପରଫେକ୍ଟ ହେଇଯାଆନ୍ତି। ସେ ନନ୍ ଏକାଡେମିକାଲି ବି ହେଇପାରନ୍ତି, ସେମାନେ ଶିକ୍ଷିତ ବି ହେଇପାରନ୍ତି କିମ୍ବା ବେଶୀ ଶିକ୍ଷାଗତ ଯୋଗ୍ୟତା ନଥିଲେ ମଧ୍ୟ ବେଳେବେଳେ ସେମାନେ ଭଲ ଭଲ ଜିନିଷ କରି ପକାନ୍ତି। ସେମାନଙ୍କୁ ଆମେ କହିପାରିବା ଟ୍ୟାଲେଣ୍ଟେଡ୍ ବୋଲି। ଏକ୍ସପର୍ଟ। ଏକ୍ସପର୍ଟ ଆମେ କାହାକୁ କହୁଛୁ? କୌଣସି ଗୋଟିଏ ବ୍ୟକ୍ତି ଗୋଟିଏ ପର୍ଟିକୁଲାର କାମକୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ କରି କରି ସେ କାମରେ ସେ ତାଙ୍କର ଗୋଟେ ସିଦ୍ଧହସ୍ତ ହେଇଯାଇଥାନ୍ତି। ସେମାନଙ୍କୁ ଆମେ କହିପାରିବା ଯେ ଏକ୍ସପର୍ଟ ବୋଲି। ସେଥିରେ ସେମାନଙ୍କର ଫେଲୁଅର, ଚାନ୍ସେସ୍ ଅଫ୍ ଫେଲୁଅର ବହୁତ ଲେସ୍ ଥାଏ। ସେମାନେ ଏତେ ସିଦ୍ଧହସ୍ତ ହେଇଥାନ୍ତି, ସେ କାମରେ ଏତେ ପରଫେକ୍ଟ ହେଇଯାଇଥାନ୍ତି ଯେ ସେଥିରେ ସେମାନେ କାମ କଲା ମାନେ ବହୁତ 99% ଚାନ୍ସେସ୍ ଥାଏ କି ସେମାନେ ବହୁତ ସହଜ ଭାବରେ ସେଟାକୁ କରିପାରନ୍ତି, ବହୁତ ଅଳ୍ପ ସମୟ ଭିତରେ କରିପାରନ୍ତି, ଭଲ ଅତି ସଠିକ୍ ଭାବରେ କରିପାରନ୍ତି। ସେମାନଙ୍କୁ ଆମେ ଏକ୍ସପର୍ଟ ବୋଲି କହିଥାଉ। ଏକ୍ସଟ୍ରା ଅର୍ଡିନାରୀ। ଏକ୍ସଟ୍ରା ଅର୍ଡିନାରୀ ଗୋଟେ ଏମିତି ଶବ୍ଦ ଆମେ ବ୍ୟବହାର କରିପାରିବା। ବେଳେବେଳେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅସାଧାରଣ କାର୍ଯ୍ୟ କରିପାରନ୍ତି, ଯେଉଁଟାକି ଆମେ କେବେ ବିଶ୍ୱାସ କରିପାରିବାନି ବା କଳ୍ପନା କରିପାରିବାନି ଯେ ସେ ଲୋକ ଏମିତି କରିପାରିବେ, କିନ୍ତୁ ସେ କରି ପକାନ୍ତି। ସେଭଳିଆ ବହୁତ କମ୍ ଲୋକ, ଏକ୍ସଟ୍ରା ଅର୍ଡିନାରୀ ଲୋକ ବହୁତ କମ୍ ଥାଆନ୍ତି। କିନ୍ତୁ ସେ ମଧ୍ୟ ସେପରି ଲୋକ ମଧ୍ୟ କିଛି କିଛି ଥାଆନ୍ତି, ଯେଉଁମାନେ କି ଅସମ୍ଭବ କାର୍ଯ୍ୟ ଗୁଡ଼ା ବି ବହୁତ ସମୟରେ କରିପାରନ୍ତି। ଅସମ୍ଭବ ତ କିଛି ବି ନୁହେଁ, ତଥାପି କିଛି କିଛି କାର୍ଯ୍ୟ ଯେଉଁଗୁଡ଼ା କି ନର୍ମାଲ ହ୍ୟୁମାନ୍ ବିଙ୍ଗ କରିପାରନ୍ତିନି, ସେମିତି କାମ ସେ କରିଯାଆନ୍ତି। ସେମାନଙ୍କୁ ଆମେ ଏକ୍ସଟ୍ରା ଅର୍ଡିନାରୀ ବୋଲିକି କହିପାରିବା। ସୋ ଇଏ ଥିଲା ମୋ ପାଖରେ ଆଜି। ପୁଣି ଆଗକୁ ଚାଲିବା, ଭିଡ଼ିଓକୁ ଆଗକୁ ନେବା, ଆଉ କିଛି ନୂଆ ସେଣ୍ଟେନ୍ସେସ୍ ଆଜି ଆମେ ଶିଖିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଯିବା, ନୂଆ ସେଣ୍ଟେନ୍ସ ଗୋଟେ ଶିଖିବା। ମୋତେ କୋଳେଇ ନିଅ, ମୋତେ କୁଣ୍ଢେଇ ନିଅ। ଛୋଟ ଛୋଟ ଛୁଆ ଘରେ ଧାଇଁ ଆସିଲେ ପାଖକୁ, "Give me hug." ସାଙ୍ଗମାନଙ୍କୁ ଆମେ କହୁଛୁ, "Give me hug." So it's a very popular saying. ଯଦି ତୁମେ ଜାଣିନ, ତାହେଲେ ନ କହିବା ଭଲ। It is better if you don't know, it is better not to say. କୌଣସି ଜିନିଷ ଯଦି କିଏ ଜାଣିନାହାନ୍ତି ଏବଂ ଆପଣଙ୍କୁ ସଜେସନ୍ ଦେଉଛନ୍ତି, ତାହେଲେ ଆପଣ କହିପାରିବେ ସେ କ୍ଷେତ୍ରରେ ଯେ ଯଦି ଆପଣ ଜାଣିନାହାନ୍ତି, ତାହେଲେ ନ କହିବା ଭଲ। ଆମେ କହିଥାଉ, ବହୁତ ସମୟରେ ଏଇଭଳିଆ କହିଥାଉ। ସେ ଜାଗାରେ ଆମେ ଏଇଟା କହିପାରିବା। ମୁଁ ତୁମ ପାଇଁ ଯତ୍ନବାନ। I really care for you. ମୁଁ ତୁମ ପାଇଁ ଯତ୍ନବାନ। I am worried for you. ମୁଁ ତୁମ ପାଇଁ ଚିନ୍ତିତ। ଆମେ ଯାହାକୁ ଭଲ ପାଉ, ପସନ୍ଦ କରୁ, ଆମେ ଯାହା ପାଇଁ ସବୁବେଳେ ଚିନ୍ତା କରୁ, ତାଙ୍କର ମଙ୍ଗଳ ଚିନ୍ତା କରୁ, ତାଙ୍କ ପାଇଁ ଆମେ ପ୍ରାୟତଃ ଏଇଭଳିଆ ଶବ୍ଦ ଗୁଡ଼ିକ ବ୍ୟବହାର କରିଥାଉ। ସବୁବେଳେ ଏଇ କଥା କହିବା ଜରୁରୀ କି? କିଛି ଗୋଟେ କଥା ଆମକୁ କେବେ ଭୁଲ ହେଇଯାଇଥାଏ ଆମର, ଆମ ଦ୍ୱାରା ମଣିଷ ମାତ୍ରକେ ଭୁଲ ଥାଏ। କେବେ କୌଣସି ଗୋଟେ ଭୁଲ ଯଦି ଆମେ କରିଦେଇଛୁ, କିନ୍ତୁ ଆମର ସେଇ ଭୁଲଟାକୁ ବାରମ୍ବାର ଆମକୁ ମନେ ପକେଇ ଦିଆଯାଏ ଯେ ତମେ ଯେଉଁ ସେଇ ଭୁଲ କରିଥିଲ, ସେମିତି କାହିଁକି କରିଥିଲ, ସେମିତି ଆଉ କରିବ ନାହିଁ। ତ ସେଇ କଥାଟା ଆମକୁ ସବୁବେଳେ ହର୍ଟ କରିଥାଏ, ଆମକୁ କଷ୍ଟ ଦେଇଥାଏ। ସେଭଳି ପରିସ୍ଥିତିରେ ସେଇ କଥାଟାକୁ ଆମେ ଯେତେବେଳେ ଆମେ କହିଦେଉଛୁ ଏଭଳିଆ କଥା, ତ ସେଇ ସମୟରେ ଆମେ ଏଇଟା କହିପାରିବା ଯେ "Is it necessary to say this every time?" ଏଇଟା ଜରୁରୀ କି ବାରମ୍ବାର କହିବା? ଏମିତି କହିଦେବା। ମୋତେ ବୁଝାଅନି। Don't explain it to me. ମୋତେ ବୁଝାଅନି। ଯେତେବେଳେ କିଏ ଜଣେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି, ଆପଣ ସେଟାକୁ ଆକ୍ସେପ୍ଟ କରିବା ଭଳିଆ ପରିସ୍ଥିତିରେ ନାହାନ୍ତି, ସେତେବେଳେ ଆପଣ ଏଇଟା କହିପାରିବେ ଯେ "Please don't explain it to me." Okay, ଆମେ ଏମିତି କହିପାରିବା। I don't need your lessons. ମୁଁ ତମର ଉପଦେଶ ଲୋଡ଼ା କରୁନାହିଁ, ମୁଁ ଚାହୁଁନାହିଁ ତମର ଉପଦେଶ। I don't need your lessons. Keep it within you. ନିଜ ପାଖରେ ରଖ। ଏମିତି କହିଥାଉ ବେଳେବେଳେ, ପ୍ରାୟତଃ ରାଗିଲେ କହିଥାଉ। ଏସବୁ କଥା ପ୍ରାୟତଃ କୁହାଯାଏ ନାହିଁ, କିନ୍ତୁ କେତେବେଳେ ମଣିଷ ଏଗ୍ରେସିଭ୍ ହେଇଯାଉଛୁ ଆମେ କୌଣସି ସିଚୁଏସନରେ, ଟିକେ ଯଦି ଟିକେ ମୁଡ୍ ଖରାପ ହେଇଗଲା, ତ ପ୍ରାୟତଃ ଏଇଭଳିଆ କଥା ଆମେ କହିଥାଉ। ଓକେ, ସୋ ଫ୍ରେଣ୍ଡସ୍, ନେକ୍ସଟ। ତୁମେ ବୁଝିପାରୁନ କି? କେତେ ଥର ବୁଝେଇବି? Don't you understand? How many times I have to say this to you? ବୁଝିପାରୁନ? ଗୋଟେ ଜିନିଷ ବାରମ୍ବାର ବୁଝାଉଛୁ, ସେ ବୁଝିପାରୁନାହାନ୍ତି ଏବଂ ଆମେ ଅତି ସହଜ କଥା, ଏତେ ସମୟ ବୁଝିଲା ପରେ ସେ ବୁଝିପାରୁନାହାନ୍ତି, ଟିକେ ବିରକ୍ତି ଭାବ ମନରେ ଆସିଯାଏ, ତ ଆମେ ଏଇଭଳିଆ କଥା କହିଥାଉ। ଓକେ, ସୋ ନେକ୍ସଟ is ଏମିତି ବି ହୁଏ କି? ଆଶ୍ଚର୍ଯ୍ୟଚକିତ ହେଇକି ଯେତେବେଳେ ଆମେ ଗୋଟେ ଜିନିଷ ଶୁଣୁଛୁ, ହଠାତ୍ ଆମ କାନକୁ ପଡ଼ିଲା, ଏମିତି ବି ହୁଏ କି? ଯେମିତି ଜିନିଷ ଆମ କାନରେ ଆଗରୁ ପଡ଼ିନଥିଲା, ହଠାତ୍ କିଛି ଗୋଟେ ଶୁଣିଲୁ, ଟିକେ ଅସ୍ୱାଭାବିକ କଥା, ସେ ସମୟରେ ଆମେ କହିଦେଉଛୁ ଯେ ଏମିତି ବି ହୁଏ କି? Is it really happen? ଏମିତି ହୁଏ? ମୁଁ ଜାଣୁଥିଲି। ଆମେ ଏମିତି କହିପାରୁ।
ମୋତେ ଜଣା ନଥିଲା କି ତୁମେ ବୋଲି। ହଠାତ୍ ଟିକେ ଚମକି ପଡ଼ିଲୁ, କିଏ ଜଣେ ଆମକୁ କିଛି ଗୋଟେ କହିଦେଲେ କିମ୍ବା ଆମ ପିଠିରେ କିଏ ଗୋଟେ ହଠାତ୍ ହାତ ରଖିଦେଲେ, ଆମେ ଜାଣିପାରିଲୁନି ବୋଲି କିଛି ଗୋଟେ କହିଦେଲୁ ଆମେ, ଯୋଉଟାକି ଠିକ୍ ନୁହଁ। ସେ ସମୟରେ ଆମେ ଦେଖିଲୁ, ତାପରେ ଜାଣି ଅଜାଣତରେ କରିଦେଲୁ। ଯେତେବେଳେ ଜାଣିଲୁ, ଓହୋ, ମୁଁ ଜାଣିନଥିଲି ତମେ କି, ଆମେ ଏଭଳିଆ କହୁ। ସେ ସମୟରେ ଆମେ କହୁଛୁ, "I didn't know it's you, sorry." ଏମିତି ଆମେ କହିଥାଉ। ତୁମେ କେବେ ସୁଧୁରିବନି। ତୁମେ କେବେ ସୁଧୁରିବନି। ସାଙ୍ଗମାନେ ତାଙ୍କର ହ୍ୟାବିଟ୍ସରେ ସେ ହ୍ୟାବିଟ୍ କେବେ ଚେଞ୍ଜ କରନ୍ତିନି। ଫ୍ରେଣ୍ଡସ୍ ମାନେ ତାଙ୍କର ଯେମିତି ସମସ୍ତଙ୍କର ଗୋଟେ ଗୋଟେ ସ୍ପେଶିଆଲ ହ୍ୟାବିଟ୍ ଥାଏ, ସମସ୍ତଙ୍କର ସ୍ପେଶିଆଲ ଜିନିଷ ଥାଏ, ସେଟାକୁ ସେମାନେ ଚେଞ୍ଜ କରନ୍ତିନି। ତ ସେମାନଙ୍କୁ ଆମେ ସେଇ ସମୟରେ କହିଥାଉ, ତୁ କେବେ ସୁଧୁରିବୁନି। You will never change. ତୁ କେବେ ସୁଧୁରିବୁନି। You will never change. ଆମେ ଏମିତି କହିଥାଉ। ଓକେ, ସୋ ନେକ୍ସଟ, ଅସମ୍ଭବ କିଛି ବି ନୁହେଁ। ସତ କଥା, ଅସମ୍ଭବ କିଛି ବି ନୁହେଁ। Nothing is impossible. ତାକୁ ଆମେ କହିପାରିବା, everything is possible. ଏଇଟା ଆମର ପଜିଟିଭ ଏନର୍ଜିକୁ ଗ୍ରୋ କରାଏ। Nothing is impossible. ଆମକୁ ନିଜକୁ ମୋଟିଭେଟେଡ୍ ରଖିବା ପାଇଁ, ସେଲ୍ଫ ମୋଟିଭେଟେଡ୍ ରଖିବା ପାଇଁ ଆମେ ସବୁବେଳେ ପ୍ରାୟତଃ ଏଇଭଳିଆ ସେଣ୍ଟେନ୍ସ ୟୁଜ୍ କରୁ, ନଥିଙ୍ଗ, କିଛି ବି ଅସମ୍ଭବ ନୁହେଁ। ଆପଣ ଟ୍ରାଏ ତ କରନ୍ତୁ, ଟ୍ରାଏ କଲେ ସକ୍ସେସ୍ ପାଇବେ। ଚେଷ୍ଟା ତ କର। ଚେଷ୍ଟା ନ କରିକି ଆମେ ଯଦି କହିବା ନା ଏଇଟା ହେବନି, ତାହେଲେ କିନ୍ତୁ ଚେଷ୍ଟା କଲେ ସଫଳତା ବି ମିଳିଥାଏ। ତେଣୁ ଆମେ ସେଇ କ୍ଷେତ୍ରରେ ଆମେ କହିଥାଉ ଯେ nothing is impossible, just go for it. କରିକି ଦେଖ। ଓକେ, ମୁଁ ତୁମଠୁ ଏମିତି ଆଶା କରିନଥିଲି। ବହୁତ ସମୟରେ ଆମେ ଅନେକ ଜିନିଷ ଆଶା କରିନଥାଉ। ଗୋଟେ ଲୋକ ତାଙ୍କର ବ୍ୟକ୍ତିତ୍ୱ ଯେଭଳି, ସେ ଯଦି ମନେକର ତାଙ୍କ ବ୍ୟକ୍ତିତ୍ୱରୁ ହଟିକି ଅଲଗା କିଛି କରିଦେଲେ, ଯୋଉଟାକି ଆମେ ଭାବୁଛୁ ସେ କେବେ କରିନଥିବେ କି କେବେ ପସିବଲ ନୁହେଁ ତାଙ୍କ ଦ୍ୱାରା ଏମିତି କରିବା, କରିନଥିବେ କେବେ ବି ସେମିତି, ସେ ସମୟରେ ଆମେ କହିଥାଉ, ମୁଁ ତମଠୁ ଏମିତି ଆଶା କରିନଥିଲି। I did not expect this from you. ମୁଁ ତୁମଠୁ ଏମିତି ଆଶା କରିନଥିଲି, କହିଥାଉ ଆମେ। ଓକେ, ସୋ ତୁମେ କେବେ ଭୁଲ ହେଇ ନପାର। କେହି ଜଣେ ଭୁଲ କରିଦେଇଛନ୍ତି କିଛି ବୋଲି ଲୋକ କହୁଛନ୍ତି, ସେ ହୁଏତ ସେତିକି ଭୁଲ କରିନଥିବେ, କିଛି ବି ଭୁଲ କରିନଥିବେ, କିନ୍ତୁ କଥା ଲୋକ ଉଡ଼େଇ ଦେଇଛନ୍ତି ସେଇଭଳିଆ ଯେ ସେ କିଛି ଭୁଲ କରିଦେଇଛନ୍ତି ବୋଲି। ସେ କଥା ଆମ କାନକୁ ଆସିଲେ ଆମେ କହୁଛୁ, ବିଶ୍ୱାସ ହଉନି ଆମକୁ ଯେ ସେ ସେମିତି କରିଥିବେ ବୋଲି। ସେତେବେଳେ ଆମେ କହୁଛୁ, ନା ନା, ତମେ କେବେ ବି ଭୁଲ ହେଇ ନପାର। କିଛି ବି ହେଇଥିବ, ସେ ପରିସ୍ଥିତିରେ ତମେ କରିଦେଇଥାଇପାର, କିନ୍ତୁ ତୁମେ କେବେ ବି ଭୁଲ କରିପାର ନପାର। ଏଭଳିଆ ତମେ କେବେ ଭୁଲ କରିପାରିବ ନାହିଁ। ସେ କ୍ଷେତ୍ରରେ ଆମେ ସେଇଟା କହୁଛୁ, You can never be wrong. ତୁମେ କେବେ ବି ଭୁଲ ହେଇ ନପାର। ଏମିତି ହୁଏ। ଦେଖିଲ କବାଟ ପାଖରେ କିଏ? ଦେଖିଲ କବାଟ ପାଖରେ କିଏ? ବହୁତ ସମୟରେ ଡୋର୍ ନକ୍ ହେଲା, ଆମେ ଜାଣିନୁ ଡୋରରେ କିଏ ଅଛନ୍ତି। ଆମେ କହୁଛୁ କି ଟିକେ କବାଟଟା ଖୋଲିକି ଦେଖିଲ କିଏ ଅଛନ୍ତି, କିଏ ନକ୍ କରୁଛନ୍ତି door. Look at the door, who is there? ଏମିତି କହିପାରିବା। Look who is there at the door. ଏମିତି ମଧ୍ୟ କହିପାରିବା। ମତେ ବି ଦରକାର। କେହି ଜଣେ କିଛି ଗୋଟେ ଜିନିଷ ବାଣ୍ଟୁଛନ୍ତି, ଆମକୁ ବି ସେ ଜିନିଷଟା ଦରକାର, ସେ ଆମ ପାଖକୁ ପହଞ୍ଚି ନାହାନ୍ତି, ତ ଆମେ ଡାକୁଛୁ, କହୁଛୁ, ଏଇ, ମତେ ବି ଗୋଟେ ଦରକାର। Even I need. ମତେ ବି ଦରକାର। ମତେ ଗୋଟେ ମିଳିପାରିବ କି? Can I get one? ଏମିତି ଆମେ କହିଥାଉ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକିରେ ରଖିବା। ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ, ନୂଆ ନୂଆ କଥା ଆହୁରି ଶୁଣିବାକୁ ମିଳିବ ଆପଣମାନଙ୍କୁ। ସୋ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ କଥା କହିବାକୁ ଚାହିଁବି କି ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ସ ଆପଣମାନଙ୍କୁ ଅନ୍ ଟାଇମ୍ ମିଳିପାରିବ ଆଉ ଆପଣଙ୍କୁ କୌଣସି ବି ଭିଡ଼ିଓ ସ୍କିପ୍ କରିବେନି। So friend, till then keep watching and start talking. Okay, have a nice day. Stay blessed.